କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଞ୍ଚାୟତରେ ବସୁଧା ପ୍ରକଳ୍ପ ଥାଇ ମଧ୍ୟ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ଗାଁ ଲୋକେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ବେଳେ ନଳକୂପ ପାଖରେ ମହିଳାଙ୍କ ଲମ୍ବା ଧାଡ଼ି ଲାଗୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲୁକୁଳି ପଞ୍ଚାୟତ କରାଣ୍ଡିପୁର ଗାଁରେ। ଗାଁରେ ଥିବା ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପରୁ ଲୁଣା ପାଣି ଆସୁଥିବାରୁ ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି 50ରୁ ଅଧିକ ପରିବାର। ପଞ୍ଚାୟତରେ ବସୁଧା ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରିନାହିଁ। ତୁରନ୍ତ ସମସ୍ୟାର ସମାଧାନ କରି ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି।
ପାଣିର ସମସ୍ୟା ରହିଛି, ସମସ୍ତଙ୍କୁ ସୁବିଧାରେ ପାଣି ମିଳୁନି। ଆଉ ପାଣି ଯେଉଁ ମିଳୁଛି ଆସୁଛି, ଆଉ ସମସ୍ତଙ୍କର ଦାୟିତ୍ୱ ପୂରଣ ହେଇପାରୁନି। ଆଉ ଗାଧୋଇବା ପାଇଁ ପାଣି ବି ହେଉନି।
ପାଣି ଆମ ପାଖରେ ଜମା ପହଞ୍ଚୁନି। ଯିଏ ଗୋଟେ ଅଧେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ବି ଶୁଖିଲାଣି। ଟ୍ୟୁବୱେଲ୍ରୁ ବି ପାଣି ବାହାରୁନି। ଯେଉଁ ବାହାରୁଛି ଲୁଣି ପାଣି ବାହାରୁଛି, ସେଥିରେ ବି ଲୋକ ଚଳିପାରୁନାହାନ୍ତି, ପିଇ ପାରୁନାହାନ୍ତି କି ଗାଧୋଇ ପାରୁନାହାନ୍ତି, ସବୁ ସମସ୍ୟା।
ଗୋଟେ ଟ୍ୟୁବୱେଲ୍ ଅଛି, ଗୋଟେ ଟ୍ୟୁବୱେଲ୍ରୁ ଆମର ଯେଉଁ ଅଛନ୍ତି ଏମାନେ 40-50 ଜଣ ଲୋକଙ୍କ ଭିତରେ ପାଣି ନେବାକୁ ଆସିଲା ବେଳକୁ 3 ବାଲ୍ଟି 4 ବାଲ୍ଟି ପାଣି ବାହାରୁଛି, ତାପରେ ପାଣି ବନ୍ଦ ହେଇଯାଉଛି। ତାପରେ ଆମର ଟ୍ୟାପ୍ର ସୁବିଧା କଲେ, ପାଣି କଲେ ସୁବିଧାରେ ପାଣିଟା ଯିବ। ଟ୍ୟାପ୍ର ଯେଉଁ ସୁବିଧା କଲେ, ଟ୍ୟାପ୍ର ସୁବିଧା ଏପର୍ଯ୍ୟନ୍ତ କୌଣସି ବାଟରୁ ଭଲ ସୁବିଧା ହେଉନାହିଁ।